କଳାହାଣ୍ଡି ଜିଲ୍ଲାରେ ରହିଛି ଏକାଧିକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ଶୀତଦିନ ଆସିଲେ କଳାହାଣ୍ଡି ଥୁଆମୂଳ ରାମପୁରରେ ଜମେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିକୁ ମନଭରି ଉପଭୋଗ କରିବା ପାଇଁ ଏଠାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। କିନ୍ତୁ ପର୍ଯ୍ୟଟକଙ୍କ ରହିବା ପାଇଁ କୌଣସି ଟୁରିଷ୍ଟ କମ୍ପ୍ଲେକ୍ସର ସୁବିଧା ନଥିବାରୁ ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼େ। ଆସନ୍ତୁ କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଥୁଆମୂଳ ରାମପୁରକୁ କଳାହାଣ୍ଡିର କାଶ୍ମୀର ବୋଲି କୁହାଯାଏ। ଏହି ବ୍ଲକରେ ଅନେକ ପ୍ରକାର ପର୍ଯ୍ୟଟନସ୍ଥଳୀ ରହିଛି। ଫୁର୍ଲିଝରନ କର୍ଲାପଟା ଅଭୟାରଣ୍ୟ, ହେଲୋ ପଏଣ୍ଟ, ଘୁଷୁରୀଗୁଡ଼ି, ଥୁଆମୂଳ, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ ମର୍ଡିଗୁଡ଼ା, ମହୁଲପାଟଣା, ସିଙ୍ଗାରୀଘାଟି, ଇନ୍ଦ୍ରାବତୀ ନଦୀ, ଖଣ୍ଡୁଆଲମାଲି, ଡୋକାରୀ ମନ୍ଦିର, ମାଣିକେଶ୍ୱରୀ ମନ୍ଦିର, କମଳା ଝରନ, ପାୱାର ହାଉସ୍, ମୁଖିଗୁଡ଼ା ଡ୍ୟାମ୍, ମୁଖିଗୁଡ଼ା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର, କର୍ଲାପାତର ଖଣ୍ଡୁଆଲ ଜଳପ୍ରପାତ, ସିନ୍ଦେର ଜଳପ୍ରପାତ ଏପରି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ସେଥିପାଇଁ ଶୀତଦିନେ ଆସିଲେ ଥୁଆମୂଳ ରାମପୁରରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ହେଲେ ବିଡ଼ମ୍ବନାର କଥା, ଏଠି ପର୍ଯ୍ୟଟକଙ୍କ ପାଇଁ ରହିବା ପାଇଁ କୌଣସି ଟୁରିଷ୍ଟ କମ୍ପ୍ଲେକ୍ସ ନଥିବା ଯୋଗୁଁ ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡୁଛି। ପର୍ଯ୍ୟଟକମାନେ ବାହାରୁ ଆସିଲେ ଗୋଟିଏ ଦିନରେ ସମସ୍ତ ଜାଗା ବୁଲିବା ସମ୍ଭବ ହେଉନି। ତେଣୁ ଅଧା ଜାଗା ବୁଲି ସେମାନେ ପୁଣି ଭବାନୀପାଟଣା ଫେରିଆସିବାକୁ ବାଧ୍ୟ ହେଉଛନ୍ତି। ଭବାନୀପାଟଣାରୁ ଥୁଆମୂଳ ରାମପୁରର ଦୂରତା 75 କିଲୋମିଟର ହୋଇଥିବା ବେଳେ ଏଠାକୁ ପୁଣି ଯିବା ଆସିବା ସମ୍ଭବ ହୋଇପାରେନି। ତେଣୁ ପର୍ଯ୍ୟଟକମାନେ ନିରାଶ ହେଉଛନ୍ତି।
ଆସିବାରେ କିଛିଟା ଟିକେ ଅସୁବିଧା ରହୁଛି, ମାନେ ରାସ୍ତାରେ ଟିକେ ପ୍ରୋବ୍ଲେମ୍ ରହୁଛି, ଯେହେତୁ ଘାଟି ରାସ୍ତା ଆସିଲା ବେଳେ ଟିକେ। ତାପରେ ଏଠି ଏତେ ଗୁଡ଼ିଏ ଜାଗା ଅଛି, ଫୁଲିଝରଣଠୁ ନେଇକି ଥୁଆମୂଳ ରାମପୁର, ଇଏ ଆମର ହେଲୋ ପଏଣ୍ଟ, ସବୁ ବହୁତ ବଡ଼ ଗୁଡ଼ିଏ ସ୍ଥାନ ଅଛି, ଯେନ୍ଟାକି ଆମେ ବହୁତ ସମୟ ରହିକି ଏଠି ଏନ୍ଜୟ କରିବାକୁ ଚାହୁଁଛୁ। କିନ୍ତୁ ଯେହେତୁ ରହିବା ସୁବିଧା ନାଇଁନ, ଲଜ୍ ହଉ କି ଆପଣଙ୍କର ରେଷ୍ଟୁରାଣ୍ଟ ମାନେ ବି ଦେଖିବେ ସେମିତି କିଛି ଖାସ୍ ନାହିଁ, ତ ଆମେ ରହିପାରୁନେ କି ଆମେ ବେଶୀ ଏନ୍ଜୟ କରିନେପାରୁ। ଆମେ ନିରାଶ ହେଇକିନା ଫେରି ଯାଉଛୁ, ଗୋଟେ ଦୁଇଟା ଜାଗା ଦେଖିକି ବୁଲିକି ପଳେଇ ଯାଉଛୁ।
1995 ମସିହା ଜୁନ୍ ମାସରେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଭୂପିନ୍ଦର ସିଂ 40 ଲକ୍ଷ ଟଙ୍କା ଅନୁଦାନ ଦେଇ ଏକ ଟୁରିଷ୍ଟ କମ୍ପ୍ଲେକ୍ସ ନିର୍ମାଣ କରାଇଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ସେହି ଟୁରିଷ୍ଟ କମ୍ପ୍ଲେକ୍ସଟି ଭୂତକୋଠି ପାଲଟିଛି। ଯଦି ଏହି କମ୍ପ୍ଲେକ୍ସଟିର ପୁନରୁଦ୍ଧାର କରାଯାଏ କିମ୍ବା ଏହି ଜାଗାରେ ଆଉ ଏକ ଟୁରିଷ୍ଟ କମ୍ପ୍ଲେକ୍ସ ନିର୍ମାଣ କରାଯାଏ, ତେବେ ଅନେକ ପର୍ଯ୍ୟଟକ ସୁବିଧା ପାଇପାରିବା ସହ ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ପାଇପାରିବେ।
ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। 1995 ମସିହାରେ ଗୋଟେ ଟୁରିଷ୍ଟ କମ୍ପ୍ଲେକ୍ସ ତିଆରି ହେଇଥିଲା, ଏଯାବତ୍ ସେଥିରେ ରହିବାର ବ୍ୟବସ୍ଥା ହେଲା ନାହିଁ ଏବଂ 30 ବର୍ଷ ଭିତରେ ସେଗୁଡ଼ିକ ନଷ୍ଟ ହୋଇଗଲାଣି। ତେଣୁକରି ଏଠାରେ ଗୋଟେ ନୂତନ ଯାତ୍ରୀ ନିବାସ ହେଲୋ ପଏଣ୍ଟ ଠାରେ ଗୋଟେ ଏବଂ କର୍ଲାପାଟର ପେରମଞ୍ଜି ଠାରେ କିମ୍ବା କର୍ଲାପାଟ ଠାରେ ଯଦି କରାଯାଏ, ତେବେ ଯାତ୍ରୀ ଉପକୃତ ହୋଇପାରିବେ।
ଏଥିପାଇଁ ସ୍ଥାନୀୟ ଲୋକ ଅନେକ ଥର ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କେବେ ପ୍ରଶାସନର ଦୃଷ୍ଟି ଥୁଆମୂଳ ରାମପୁର ଉପରେ ପଡ଼ିବ, କେବେ ପର୍ଯ୍ୟଟକଙ୍କ ରହିବା ପାଇଁ ଏକ ଏଠି ସୁବିଧା କରାଯିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଥୁଆମୂଳ ରାମପୁରରୁ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।